ଏ ଜାଗାରେ ସେମିତି କିଛି ଗୋଟେ ଅଛି ସ୍ପିରିଚୁଆଲ। ମୁଁ କହିଲା ବେଳକୁ ମୋ ରୁମ ଟାଙ୍କୁରି ଉଠିଛି ଗାଇସ୍, ମୁଁ କହିପାରୁନି ଏତେ ଠିକ୍ସେ। ଆଉ ଆପଣମାନଙ୍କୁ ଦେଖେଇବି ସେ ଘର, ସେ ଘର ବି ଦେଖିପାରୁଥିବେ, ସବୁ ପୁରା ଘରର ସବୁ କିଛି ଅଛି, କିନ୍ତୁ କେହି ଲୋକ ନାହାନ୍ତି।
ତାଲା ମରା ହେଇଛି, ସେ ସବୁ ରୁମ୍ରେ ବି ତାଲା ମରା ହେଇଛି। ଏଇଟା ଆମେ ଖୋଲିବା ପାଇଁ ଟ୍ରାଏ କରୁଛୁ, ଲେକିନ୍ ଖୋଲୁନି, ଏଇଟା ପୁରା ଜାମ୍ ହେଇକି।
ଏଠି ଯିଏ ବି ରୁହେ ମାନେ ସେ ପାଗଳ ହେଇଯାଏ ୟା ଫିର୍ କିଛି ଗୋଟେ ତା ସହିତ ହେଇଯାଏ। ତ ସେଇଥିପାଇଁ ଏଠି ଗାଁ ଲୋକ ବି ମାନନ୍ତି କି ଏଠି କେହି ଆସିବା କଥା ନୁହେଁ। ଗାଁ ଲୋକ ବି ଏଠି କେହି ଆସୁନାହାନ୍ତି। ଆଉ ଗାଁ ଲୋକ ଯେଉଁମାନେ ଏଇଠି ଥିଲେ, ସେମାନେ ପୁରା ସିଫ୍ଟ ହେଇକି ପୁରା ବାହାରକୁ ପଳେଇଛନ୍ତି। ଗାଇସ୍, ମୁଁ ଏବେ ଅଛି କୁଆରମୁଣ୍ଡାର ସେଇ ରୋଡ଼ରେ। ଏଇଟା କୁଆରମୁଣ୍ଡା ଯିବା ପାଇଁ ରାସ୍ତା ଦେଖିପାରୁଥିବେ। ଆଉ ଏପଟେ ଆମେ ଯିବା ରାଇଟ୍ ସାଇଡ଼୍ରେ, ଯେଉଁଠିକି ଆମେ ସେଇ ଜାଗାଟାକୁ ଏକ୍ସପ୍ଲୋର କରିପାରିବା। ଆଉ ମୁଁ ବହୁତ ରିସ୍କ ନେଇକି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା ଆଣିଛି। ଆପଣମାନେ ହୋପ୍ ଏନ୍ଜୟ କରିବେ। ଦେଖିପାରୁଥିବେ, ଏଇ ରାସ୍ତା ଏତେ ମାତ୍ରାରେ ସୁନସାନ ଅଛି, ମୋତେ ନିଜକୁ ଡର ମାଡ଼ୁଛି କି ମୁଁ ଏଇଠି କେମିତି ଯିବି। ତ ଆର ଷ୍ଟୋରି ଶୁଣିବାକୁ ହେଲେ ଆପଣମାନଙ୍କର ରୁମ ଟାଙ୍କୁରି ଉଠିବ, ଏମିତିକା ଷ୍ଟୋରି କିଛି ଅଛି। ତ ସେଇ ଯୋଗୁଁ ମୁଁ ଖୋଜି ଖୋଜି ଏଇ ଜାଗାକୁ ଆସିଛି। ଆସନ୍ତୁ, ଆଉ କିଛି ଟାଇମ୍ ପରେ ସନ୍ଧ୍ୟା ହେଇଯିବ, ବଟ୍ ଆମେ ଜଲ୍ଦି ବାହାରିବା ଭିଡ଼ିଓ ସୁଟ୍ କରିକି। ଗାଇସ୍, ଦେଖିପାରୁଥିବେ ଏଇ ଖଣ୍ଡରରେ ବି କିଛି ରହସ୍ୟ ଅଛି। ସୂର୍ଯ୍ୟ ନଇଁ ଆସିଲାଣି, ସେଥିପାଇଁକା ଡର ମାଡ଼ୁଛି ଯିବା ପାଇଁ। ବଟ୍ ମୁଁ ଆପଣମାନଙ୍କୁ କିଛି ଗୋଟେ କହିବାକୁ ଚାହୁଁଛି। କଥାରେ ଅଛି, ଏଇଟା ଗୋଟେ ସ୍କୁଲ ଥିଲା, ଆଗରୁ ଗୋଟେ ସ୍କୁଲ ଥିଲା, ଏଇଟା ପୁରା ବନ୍ଦ ହେଇଯାଇଛି। ଦେଖନ୍ତୁ, ସ୍କୁଲର ଦୃଶ୍ୟ ଆପଣମାନଙ୍କୁ ଦେଖେଇ ପାରୁଥିବି। ସ୍କୁଲ ଥିଲା, ବନ୍ଦ ହେଇଯାଇଛି। ରାସ୍ତାରେ ତ କେହି ବି ନାହାନ୍ତି, ରାସ୍ତା ପାଗଳ ହେଇଯାଇଛି, ରାସ୍ତା ପୁରା, ରାସ୍ତାର କିଛି ଅବସ୍ଥା ହିଁ ନାହିଁ। ଦେଖନ୍ତୁ, ଏ ସବୁ ଘର ଗୁଡ଼ାକ ବନ୍ଦ, ସବୁ କିଛି ବନ୍ଦ। ଦେଖନ୍ତୁ କେମିତି ଜାଗା, ଦେଖିପାରୁଥିବେ ଆପଣମାନେ, ସବୁ କିଛି ବନା ବନାୟା କିନ୍ତୁ ବନ୍ଦ। ଗାଇସ୍, ମୋର ଫାଟିଗଲାଣି ଏଇଠିକି ଆସିକି ଏଇ ଜାଗାକୁ। ବାକି ଇଏ ମୋତେ ଡରଉଛି ଆହୁରି। ମା ଲୋ, ଏଇ ଜାଗା ଦେଖିଲା ବେଳକୁ ମୋତେ ଡର ମାଡ଼ୁଛି ବେ। ତତେ କିଛି ଲାଗୁନି ବେ?
ପାଖରେ ଦେଖିବା। ଆ ପାଖରେ ଦେଖିବା।
ଗାଇସ୍, ଆକ୍ଚୁଆଲି ଏଇଠି କ'ଣ ହେଇଥିଲା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ଏଇଠି ଗୋଟେ ଝିଅ ଆତ୍ମହତ୍ୟା କରିଥିଲା, ମାନେ ତାର ଗ୍ୟାଙ୍ଗ ରେପ୍ ହେଇଥିଲା। ଯେ ଗୋଟେ ଲୋକ ଥିଲେ, 2008 ମସିହାର ଗୋଟେ ଲୋକ, 2008 ମସିହାର ଷ୍ଟୋରିଟା ଏଇଟା। ଆକ୍ଚୁଆଲି ଗୋଟେ ଝିଅକୁ ଗ୍ୟାଙ୍ଗ ରେପ୍ କରିଥିଲେ ଆଉ ସେ ଝିଅଟା ଆସିକି ଏଇ ଜାଗାରେ ସୁଇସାଇଡ଼୍ କରିଥିଲା। ତା ବାପା ଭାଇକୁ ବି ମାରି ଦେଇଥିଲେ। ତ ଯେହେତୁ ସିଏ ଏଇ ଜାଗାରେ ସୁଇସାଇଡ଼୍ କରିଥିଲା। ଗାଇସ୍, ଏଇଟା ହେଉଛି ରିଏଲ୍ ଷ୍ଟୋରି, 2008 ମସିହାର ଷ୍ଟୋରି। ଆକ୍ଚୁଆଲି ମୋ ସାଙ୍ଗର ବାପା, ଜେଜ ଏମାନଙ୍କ ଟାଇମ୍ର ଷ୍ଟୋରି। ସିଏ ମୋତେ ଜଣେଇଥିଲା ବୋଲିକିନା ମୁଁ ଏଇ ହଣ୍ଟିଂ ପ୍ଲେସ୍କୁ ଆସିବାକୁ ଏତେ ହିମ୍ମତ କରିଛି ଆପଣମାନଙ୍କ ପାଇଁ ଖାସ୍ କରିକି। ମୋତେ ଫିର୍ ବି ବହୁତ ଡର ମାଡ଼ୁଛି, କ'ଣ ପାଇଁ ନା ସୂର୍ଯ୍ୟ ଅସ୍ତ ହେବାକୁ ବସିଲାଣି। ଗାଇସ୍, ଲିଟରାଲି ମୋତେ ଏଇଠି ବହୁତ ଡର ମାଡ଼ୁଛି, ଏତେ ହଣ୍ଟିଂ ପ୍ଲେସ୍ ମୁଁ ଆସିଛି। ଏବେ ସୂର୍ଯ୍ୟ ନଇଁବା ପୂର୍ବରୁ ପଳେଇବା ୟାର। ଓ ମାଇ ଗଡ୍, ତାଲା କ'ଣ ପାଇଁ ମରା ହେଇଛି ଅମନ?
କହିହେବନି।
କ'ଣ କହିହେବନି?
ବଟ୍ ଏଇଠି କେହି ନାହାନ୍ତି, ହେଲେ ବି ତାଲା ମରା ହେଇଛି। ସେ ସବୁ ରୁମ୍ରେ ବି ତାଲା ମରା ହେଇଛି। ଏଇଟା ଆମେ ଖୋଲିବା ପାଇଁ ଟ୍ରାଏ କରୁଛୁ, ଲେକିନ୍ ଖୋଲୁନି, ଏଇଟା ପୁରା ଜାମ୍ ହେଇକି ଅଛି, ଦେଖିପାରୁଛୁ।
ଥାଉ ଥାଉ, ତୁ ଖୋଲନି ଖୋଲନି, ମୋତେ ଡର ମାଡ଼ୁଛି। ତୁ ଖୋଲିବାକୁ ଟ୍ରାଏ ହିଁ କରନି, ତୁ ପଳେଆ। ଓକେ, ମୋତେ କିଛି ଗୋଟେ ଅଜୀବ ଟାଇପ୍ର ଲାଗୁଛି। ମୁଁ ହେଲେ ବି ଭିଡ଼ିଓ ବନେଇବାକୁ ଟ୍ରାଏ କରିଛି ଆପଣମାନଙ୍କ ପାଇଁ।
ଦେଖ, ଏସବୁରେ ତାଲା ମରା ହେଇଛି, ଭିତରେ କିଛି ବି ଦେଖାଯାଉନି, ପୁରା ବ୍ଲାକ୍ ହୋଲ୍ ଟାଇପ୍ର, ପୁରା ଡାର୍କ ଅଛି। ମାନେ କିଛି ଜିନିଷ ନାହିଁ, ଫିର୍ ବି କେହି ନାହିଁ, ହେଲେ ବି ତାଲା ମରା ହେଇଛି।
ବି ତାଲା ମରା ହେଇଛି ନା?
ଆଉ କେତେ ଜମାନା, କେତେ ପୁରୁଣା ଜମାନା ତାଲା ଗୁଡ଼ା ସବୁ ଲାଗିଛି ଏଥିରେ। ଦେଖ, ଏଥିରେ ଦେଖିବା ପାଇଁ କେତେ ବଡ଼ ଜାଗା ଅଛି, ଲେକିନ୍ ଲାଇଟ୍ ବି ପାସ୍ ହେଉଛି, ଲେକିନ୍ ଭିତରେ କିଛି ଦେଖାଯାଉନି।
ହଁ। ଏଇ ହୋଲ୍ରେ ବି କିଛି ଦେଖାଉନି ଗାଇସ୍।
ପାଖକୁ ଆସ।
ଦେଖନ୍ତୁ, ଏଇ ହୋଲ୍ରେ ବି ଆପଣମାନଙ୍କୁ ଜୁମ୍ କରିକି ବି ଦେଖେଇଲେ କିଛି ବି ଦେଖାଯିବନି। ବେ ବେ ବେ, ନା ନା, ଅମନ ଛାଡ଼ିଦେ, ଛାଡ଼ିଦେ ଅମନ, ଛାଡ଼ିଦେ, ମୋତେ ଡର ମାଡ଼ୁଛି। ଗାଇଜ୍, ମୋତେ ତ ବହୁତ ମାତ୍ରାରେ ଡର ମାଡ଼ୁଛି, ମୁଁ କହିପାରିବିନି କେତେ ମାତ୍ରାରେ ଡର ମାଡ଼ୁଛି। ବଟ୍ ଅମନ ତାର ସୁଟ୍ କରୁଛି, କେମିତି ସୁଟ୍ କରୁଛି, କ'ଣ କରୁଛି, ମୁଁ କିଛି ବୁଝି ହିଁ ପାରୁନି। ଆଉ ଏଗୁଡ଼ା ସବୁ ଲିଟରାଲି ମୁଁ ସୁଟ୍ କରି ହିଁ ନାହିଁ, ଜଷ୍ଟ ମୁଁ ଏଡ଼ିଟ୍ କଲାବେଳେ ଦେଖୁଛି କି ଏମିତି ସୁଟ୍ ବି ବାହାରିଛି। ମୁଁ ଜାଣିପାରୁନି ଏଇଠି କ'ଣ ହେଉଛି କ'ଣ ନାହିଁ। ବଟ୍ ସିରିୟସଲି, ଗୋଟେ ଖଣ୍ଡର ଏରିଆ, ତାହେଲେ ସେଠି ତାଲା କ'ଣ ପାଇଁ ମରାହବ? କିଛି ବି ନଥିବ ଭିତରେ ତ ତାଲା କ'ଣ ପାଇଁ ମରାହବ? କିଛି ଗୋଟେ ଅଛି ଏଇଠି ସ୍ପିରିଟ୍।
ଆଉ ସେ ପେଣ୍ଟିଂର ବି ରାଜ କ'ଣ ଅଛି, ସେ ମୋତେ ଟିକେ ଟିକେ ଯୋଉଟାକୁ ମୁଦ୍ଦା ଦିଆହେଇଛି।
ହଁ, ଆଉ ଆକ୍ଚୁଆଲି ସେ ପେଣ୍ଟିଂ ଜାଗାରେ ବି ଦେଖିବେ ଆପଣ ଗୋଟେ ଗାଈ, ଯେଉଁଟାକି ଗାଈ ବନା ତ ହେଇଛି, ବଟ୍ ସେଟା ଗୋଟେ ବହୁତ ଅଜୀବ ଟାଇପ୍ର ଗାଈ ବନା ହେଇଛି।
ସେଇଟା ଗାଈ।
ଗାଇସ୍, ଦେଖିପାରୁଥିବେ ଘର ପୁରା ଯେମିତି ଲାଗୁଛି କି ବନ୍ୟା ବାତ୍ୟା ଆସିଯାଇଛି କି କ'ଣ, କେମିତି ମରୁଡ଼ି ଆସିଗଲେ, ବନ୍ୟା ଆସିଗଲେ ଯେମିତି ହୋଇଥାଏ। କିନ୍ତୁ ଏଇ ରାଉରକେଲାରେ ଆମର କେବେ ବି ବନ୍ୟା ବାତ୍ୟା ଆସେ ହିଁ ନାହିଁ। ବଟ୍ ଦେଖିପାରୁଥିବେ ଏ ଘର କେମିତି ଖଣ୍ଡର ହେଇକି ପଡ଼ିଛି। ଆଉ ଏଇଠି ଆଖପାଖରେ କୌଣସି ଗୋଟେ ବି ଘର ନାହିଁ, ଦୁଇ ତିନିଟା ଘର ଯେଉଁଟାକି ବହୁତ ହି ଖରାପ ଅବସ୍ଥାରେ ଅଛି। ଆଉ ଏ ଘର ଭିତରକୁ ଯିବା ପାଇଁ ବି ମୋତେ ମାନେ ଡର ମାଡ଼ୁଛି। ବଟ୍ ଫିର୍ ବି ଦେଖନ୍ତୁ, ପୁରା କାଠ ଫାଠ ଉଜୁଡ଼ି ହେଇକି ପଡ଼ିଛି। ଏମିତି କିଛି ବି ସିଚୁଏସନ୍ ହେଇ ହିଁ ନାହିଁ ଯେଉଁଥିପାଇଁ କି ଏମିତି ଘର ହେଇପାରିବ। ପୁରା କାନ୍ଥ ଫାନ୍ଥ ସବୁ ଠିକ୍ ଅଛି, ବଟ୍ ଦେଖିପାରୁଥିବେ ଘରର ଅବସ୍ଥା ବହୁତ ହି ମାନେ ଭୟାନକ ଅବସ୍ଥା ଅଛି ଏ ଘରର।
ବାସ୍।
ସୋ ଏମିତି କିଛି ଅଛି, ଦେଖିପାରୁଥିବେ ସବୁ ଗାଁ ଗହଳି ସବୁ କିଛି ଏଇଠି ଦେଖିପାରୁଥିବେ। ଦୂର ଦୂର ତକ କେଉଁଠି ବି ଘର ଦ୍ୱାର କିଛି ନାହିଁ। କେବଳ ଏଇଠି ଗୋଟେ ଘର, ସେଇଠି ଗୋଟେ, ଆଉ ମଝିରେ ଗୋଟେ ଘର ଥିଲା, ଆଉ ଏପଟେ ଗୋଟେ ଘର ଥିଲା, ବଟ୍ ସେସବୁ ଗାୟବ ହେଇଯାଇଛି, ସବୁ କିଛି ଗାୟବ।
ସେପଟେ ବି ପୁରା ଖଣ୍ଡର ହେଇଯାଇଛି, ପୁରା ବସ୍ତିଟା ଉଜାଡ଼ ହେଇଯାଇଛି।
ପୁରା ବସ୍ତି ପୁରା ଉଜାଡ଼ ହେଇଯାଇଛି।
ଆଉ ଆଗରେ ଆମେ ଆହୁରି ଦେଖେଇବା ଆପଣମାନଙ୍କୁ, ଚାଲନ୍ତୁ।
ହଁ।
ନା ରହ, ଏମାନଙ୍କୁ ଯିବାକୁ ଦେ।
ଗାଇଜ, ଏ ରୋଡ ଦେଖିଲା ବେଳକୁ ମୋତେ ଡର ମାଡ଼ୁଛି। ଏ ରୋଡ ଏତେ ଖତରନାକ ରୋଡ, ମାଇ ଗଡ୍।
ପୁରା ସନ୍ନାଟା ଜଙ୍ଗଲ।
ଦେଖିପାରୁଥିବେ ଏଇଠି କିଛି ବି ମାନେ ନାହିଁ, ଯେଉଁ ମାନେ ରୋଡ ବି ଠିକ୍ସେ ବନେଇ ନାହାନ୍ତି। ଦେଖନ୍ତୁ, ଏଇ ରୋଡ ଫୋଡ କିଛି ନାହିଁ, ବଟ୍ ଖାଲି ଇଲେକ୍ଟ୍ରିକ୍ ଖୁଣ୍ଟ ଗୁଡ଼ା ଅଛି ଆଉ ଗୋଟେ ପାହାଡ଼ ଅଛି। ସେ ପାହାଡ଼ ବହୁତ ହି ମାନେ ଖରାପ ପାହାଡ଼ କୁହନ୍ତି, ମାନେ ମୁଁ ଜାଣିନି କ'ଣ ପାଇଁ। ବଟ୍ ଦେଖନ୍ତୁ, ରୋଡ ବନେଇବା ପାଇଁ ଲୋକ ଭାବିଲେ ବି ଏଇଠି ରୋଡ ବନି ହିଁ ପାରୁନି। ଏଇ ରୋଡଟା ଏମିତିକା, ମାନେ ଏତେ ସୁନସାନ ଜାଗାଟା, ଏଇଠି କେହି ଆସିକି କାମ କରିବା ପାଇଁ ବି ଭାବି ପାରୁନାହାନ୍ତି। ସୋ ଆପଣମାନେ ଦେଖନ୍ତୁ ଖାଲି। ଗାଇଜ୍, ଏଇ ଜଙ୍ଗଲ ଦେଖିପାରୁଥିବେ, ଏଇ ସେଇ ଖଣ୍ଡରରୁ ଏଇ ଜଙ୍ଗଲଟା ମାତ୍ର ଆଉ ମାତ୍ର 200 ମିଟର, 200 ବି ନୁହେଁ, 100 ମିଟରର ଦୂରତାରେ। ଆଉ ଏଇ ଜଙ୍ଗଲକୁ ଆସିବା ପାଇଁ ଲୋକମାନେ ଡରନ୍ତି, ଲିଟରାଲି ଡରନ୍ତି। ବଟ୍ ଆମେମାନେ ଆସିଯାଇଛୁ ଜଷ୍ଟ because ଆମେମାନେ ଆସିକି ଥରେ ସୁଟ୍ ବି କରିକି ଯାଇଥିଲୁ ଏଠି। ଭିଡ଼ିଓ ଫିଡ଼ିଓ ବନେଇବା ଗୋଟେ ବି ଲୋକ ନାହାନ୍ତି। ଆମର ଗାଡ଼ି ଅଛି ଆଉ ଆମେ ଦୁଇ ଜଣ ଅଛୁ, ଓନ୍ଲି ଆମେ ଦୁଇ ଜଣ। ଆଉ ଏଇଟା ଆକ୍ଚୁଆଲି ଟ୍ରୁଥ୍, ଏଇଟା ବହୁତ ହି ମାନେ ରେୟାର ଏଇଠି ଲୋକ ଆସନ୍ତି।
ଏଇଠିର ଗାଁ ଲୋକ ଗୁଡ଼ା ସନ୍ଧ୍ୟା ସୂର୍ଯ୍ୟ ଅସ୍ତ ହେଲା ପରେ ଟୋଟାଲି ବାହାରନ୍ତିନି ଘରରୁ। ଆଉ ଚାଲ, ଆପଣମାନଙ୍କୁ ସେ ଘର ବି ଦେଖେଇଦେବୁ। ସେମାନେ ସନ୍ଧ୍ୟା ହେଲା ପରେ ଆଉ ବାହାରନ୍ତି ହିଁ ନାହିଁ। ଗାଁ ଲୋକ ରହୁଛନ୍ତି, ଲେକିନ୍ ବାହାରିବେନି ଟୋଟାଲି। କାହିଁକି ବାହାରିବେନି, ୟାର ବି ରିଜନ୍ ଅଛି। ଜଲ୍ଦି।
ଗାଇସ୍, ମାନେ ଯେଉଁମାନେ ଏଇଠି ପିଇବାକୁ ବି ଆସୁଥିଲେ ନା, ମଦ ଫଦ ପିଇବାକୁ ବି ଆସୁଥିଲେ କିଛି ଜଣ ମଦୁଆ ଗୁଡ଼ାକ, ତାଙ୍କୁ ରାତିରେ ଅଜିବ ଅଜିବ ସ୍ୱପ୍ନ ଆସିବାକୁ ଲାଗିଲା। ଆଉ ସେଇ ଦିନଠୁ ସେମାନେ ଏଇଠି ପିଇବା ତ ଦୂରର କଥା, ଏଇଠି ଆସିବା ହିଁ ଛାଡ଼ି ଦେଇଛନ୍ତି। ଆଉ ଏଇଟା ସତ କଥା, ଏଇଠି ଗାଁ ବାଲା ବି କୁହନ୍ତି ଏଇସବୁ କଥା। ଜଷ୍ଟ because କ'ଣ ପାଇଁ କୁହନ୍ତି କି ଅମନର ଏଇଠି ଆକ୍ଚୁଆଲି ଗାଁ ଥିଲା ଏଇଠି ଆଗରେ। କ'ଣ ମାନେ କାହାର ଗାଁ ଥିଲା, ମାନେ ତୋର ମାମୁଁ ଘର ଥିଲା, ରିଲେଟିଭ୍ ସବୁ ଅଛନ୍ତି, ସେଥିପାଇଁ ଅମନ ଜାଣିଛି ଏଇଟା।
ଗାଁ ନାହିଁ, ଏଇଠି ରିଲେଟିଭ ମାନେ।
ସୋ ଆମେ ଏଇଠୁ ବାହାରି ଗଲୁ ଭାଇ, ବାହାରି ଗଲୁ। ସୂର୍ଯ୍ୟ ଅସ୍ତ ହେଇଗଲାଣି, ଆମେ ବାହାରି ଯିବୁ ଏବେ। ମୋତେ ନା ଟିକେ ଅଜୀବ ଅଜୀବ ଲାଗୁଛି ଗାଇସ୍, ପାଣି ପିଇକି ବାହାରି ଯିବି ମୁଁ ଏଠୁ। ମୁଁ ଏଇଭଳିଆ ଜାଗା କେବେ ବି ଆସିନି ୟାର, ମୋତେ ବହୁତ ଡର ଏଇସବୁରେ। ମୋତେ ଭୂତ ଭୂତରୁ ବହୁତ ଡର, ମାନେ ମୁଁ କହିଲା ବେଳକୁ ମୋ ହାତ କ'ଣ ହେଇଯାଉଛି ୟାର। ଚାଲ।